ଆଧାରକାର୍ଡ ହଜିଗଲେ କିମ୍ବା ଖରାପ ହେଇଗଲେ କ'ଣ କରିବେ? ପୁଣି ଥରେ କେମିତି ବାହାର କରିବେ ନୂଆ ଆଧାରକାର୍ଡ? ଆପଣାନ୍ତୁ ଏହି ସହଜ ଉପାୟ, ଚୁଟକିରେ ମିଳିଯିବ ଆଧାରକାର୍ଡ। ବର୍ତ୍ତମାନ ସମୟରେ ଆଧାରକାର୍ଡ ଭାରତୀୟ ନାଗରିକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଭାବେ ପରିଗଣିତ ହେଉଛି। ବିନା ଆଧାରକାର୍ଡରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ଅସମ୍ଭବ ହୋଇପଡ଼ୁଛି। ଅନେକ ସମୟରେ ଆଧାରକାର୍ଡ ଏଠି ସେଠି ରଖିଦେବା ହେତୁ ଆମକୁ ଠିକ୍ ସମୟରେ ମିଳେ ନାହିଁ। ତେବେ ଯଦି କେବେ ଆପଣଙ୍କ ଆଧାରକାର୍ଡ ହଜିଯାଏ, ତେବେ କ'ଣ କରିବେ ଜାଣିଛନ୍ତି କି? ଆମେ ଆପଣଙ୍କୁ କହିବୁ ନୂଆ ଆଧାରକାର୍ଡ କେମିତି ବନେଇବେ। UIDAI ଦ୍ୱାରା ଜାରି କରାଯାଇଥିବା ଏହି ଆଧାରକାର୍ଡ ଭାରତର ସମସ୍ତ ନାଗରିକଙ୍କ ପାଇଁ ଏକ ଅନିବାର୍ଯ୍ୟ ପ୍ରମାଣପତ୍ର ଅଟେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଆଧାରକାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ କି ଆଡମିସନ, ଚାକିରି ପାଇଁ ଆବେଦନ, ଗାଡ଼ି ଲାଇସେନ୍ସ କିମ୍ବା କୌଣସି ଜରୁରୀ ଦସ୍ତାବିଜ ପାଇଁ ଆଧାରକାର୍ଡ ନିହାତି ଆବଶ୍ୟକ। ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବାକୁ ଚାହୁଁଥିଲେ ମଧ୍ୟ ଆଧାରକାର୍ଡ ନିହାତି ଆବଶ୍ୟକ। ହେଲେ ଆଧାରକାର୍ଡ ହଜିଯାଇଥିଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ UIDAIର ୱେବସାଇଟ୍ରେ ଏହା ଆପଣଙ୍କୁ ଅତି ସହଜରେ ମିଳିଯିବ। ଆପଣ ଘରେ ବସି ସହଜରେ ଡୁପ୍ଲିକେଟ୍ ଆଧାରକାର୍ଡ ଡାଉନଲୋଡ୍ କରିପାରିବେ। ଏଥିପାଇଁ କେବଳ କିଛି ସରଳ ପଦକ୍ଷେପ ଅନୁସରଣ କରିବାକୁ ହେବ। ପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍ www.uidai.gov.inରେ ଯିବାକୁ ହେବ। ସେଠାରେ ଆଧାରକାର୍ଡ ଡାଉନଲୋଡ୍ କରିବା ପାଇଁ ବିକଳ୍ପ ରହିଛି, ତା ଉପରେ କ୍ଲିକ୍ କରିବେ। ଏହାପରେ ନିଜ 12 ଅଙ୍କ ବିଶିଷ୍ଟ ଆଧାରକାର୍ଡ ନମ୍ବର ଏଣ୍ଟ୍ରି କରିବେ। ଯଦି ଆପଣଙ୍କ ଆଧାରକାର୍ଡ ନମ୍ବର ମନେ ନାହିଁ, ତେବେ 16 ଅଙ୍କ ବିଶିଷ୍ଟ ଭର୍ଚୁଆଲ ଆଇଡେଣ୍ଟିଫିକେସନ ନମ୍ବର ଏଣ୍ଟ୍ରି କରିବାକୁ ହେବ। ଏହାପରେ ଆଧାର ସୁରକ୍ଷା ପାଇଁ ନିଜେ ଏକ ସେଫ୍ଟି କୋଡ୍ ଦେବେ ଏବଂ OTP ବିକଳ୍ପ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିଯିବ। ଏହି OTPକୁ ଏଣ୍ଟ୍ରି କରିବା ପରେ ଆପଣଙ୍କ ଆଧାରକାର୍ଡ କପି ସାମ୍ନାରେ ଆସିଯିବ। ଆପଣ ଏହାକୁ ଡାଉନଲୋଡ୍ କରି ପୁଣି ଥରେ ପ୍ରିଣ୍ଟ ବାହାର କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।